ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଚାଉଁ। ଏହାର ପ୍ରଭାବ ଆଗାମୀ ଦିନରେ କେମିତି ରହିବ, ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଭଲ ଭାବରେ ଦେଖିପାରୁଥିବେ, ଆନ୍ଧ୍ର ତାମିଲନାଡ଼ୁ ଉପକୂଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି ସାଇକ୍ଲୋନ୍ ଷ୍ଟର୍ମ ମିଚାଉଁ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତା ସହିତ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପାଖରେ ଆଉ ଏକ ପଶ୍ଚିମ ଝଡ଼ ଆସୁଛି। ତା ସହିତ ଦର୍ଶକ ବନ୍ଧୁ, ପଶ୍ଚିମ ଝଡ଼ର କିଛି ବାୟୁ ଏବଂ ଶୁଷ୍କ ବାୟୁ ମଧ୍ୟ ସାଇକ୍ଲୋନ୍ ଷ୍ଟର୍ମ ମିଚାଉଁ ଦେହରେ ବାଜିବ, ଯାହା ପାଇଁ କି ମିଚାଉଁ ଯେତେବେଳେ ସ୍ଥଳଭାଗ ଛୁଇଁବ, ସାଙ୍ଗେ ସାଙ୍ଗେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଦୁର୍ବଳ ହେଲେ ମଧ୍ୟ ପ୍ରଶାନ୍ତ ମହାସାଗରରୁ କିଛି ବାୟୁ ଏହାକୁ ସପୋର୍ଟ କରୁଥିବାରୁ କେତେକ ଅଞ୍ଚଳରେ ଭୀଷଣ ବର୍ଷା ରହିବ ପବନ ଅପେକ୍ଷା। ଆସନ୍ତୁ ବିସ୍ତୃତ ଆଲୋଚନା କରିବା, ଆଜି ଦେଶର କେଉଁ ରାଜ୍ୟରେ କେମିତି ରହିବ ବର୍ଷାର ସ୍ଥିତି, ବାୟୁର ଚଳନ। ଆପଣ ଦେଖନ୍ତୁ, ବର୍ତ୍ତମାନ ଘୂର୍ଣ୍ଣିମାନ ଅବସ୍ଥାରେ ଜାରି ରହିଛି ସାଇକ୍ଲୋନ୍ ଷ୍ଟର୍ମ ମିଚାଉଁ। ଆଉ କିଛି ଘଣ୍ଟା ଏବଂ ଆଉ କିଛି ସମୟ ପରେ ଏହା ଆହୁରି ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିରେ ତାମିଲନାଡ଼ୁର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଆନ୍ଧ୍ରପ୍ରଦେଶର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଆଜି ଆରମ୍ଭ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ଡିସେମ୍ବର ମାସରେ ଦର୍ଶକ ବନ୍ଧୁ, ଯେଉଁ ବାତ୍ୟା ହୁଏ, ତାହା ସ୍ଥଳଭାଗ ଆଡ଼କୁ ଯେତେବେଳେ ଗତି କରିଥାଏ, ତାକୁ ପଶ୍ଚିମା ବାୟୁର ସାମ୍ନା କରିବାକୁ ପଡ଼େ। ପଶ୍ଚିମା ବାୟୁ କ'ଣ, ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଶୁଷ୍କ ବାୟୁ ଯେତେବେଳେ ରାଜସ୍ଥାନ, ଦିଲ୍ଲୀ, ହରିୟାଣା ସେଇ ସବୁ ରାଜ୍ୟରୁ ଯେତେବେଳେ ଆସିବ ଆପଣଙ୍କର ପଶ୍ଚିମା ବାୟୁ, ଯେତେବେଳେ ପଶ୍ଚିମା ବାୟୁ ଆସିବ, ଗୋଟିଏ ବାତ୍ୟା ଦେହରେ ବାଜିବ, ସେହି ସମୟରେ ବାତ୍ୟାକୁ ଅଧିକ ମଏଶ୍ଚର ବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆଉ ମିଳିବନି, ଯାହା ପାଇଁ ବାତ୍ୟା ଦୁର୍ବଳ ହେବ। ବର୍ତ୍ତମାନ ମିଚାଉଁ ମଧ୍ୟ ସେଇଭଳି ଭାବରେ ଦୁର୍ବଳ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ବାତ୍ୟା ରୂପ ନେଇଛି ଏବଂ ବାତ୍ୟା ଭାବେ ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁଲା ପରେ ଏହା ପଶ୍ଚିମ ଦିଗକୁ, ଉତ୍ତର ପଶ୍ଚିମ ଦିଗକୁ ଯିବ, ମାନେ ଓଡ଼ିଶା ଆଡ଼କୁ ଆସିବ। ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ଓଡ଼ିଶାରେ ପବନର ଆଶଙ୍କା ନାହିଁ ବର୍ତ୍ତମାନ ସମୟରେ, ଯାହା ଅପଡ଼େଟ୍ ମିଳୁଛି। ଆପଣ ଦେଖନ୍ତୁ, ଯେତିକି ଏହା ଉପରକୁ ଯିବ, ଓଡ଼ିଶା ଆଡ଼କୁ ଆସିବ, ଆପଣଙ୍କର କେବଳ ବଙ୍ଗୋପସାଗର କିଛି ସପୋର୍ଟ, ମାନେ ବଙ୍ଗୋପସାଗର କିଛି ବାୟୁ ଏହାକୁ ଅଧିକ ଘନୀଭୂତ ହେବାର ସମୟ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ପଶ୍ଚିମ ବାୟୁ ଏହାକୁ ଅଧିକ ଘନୀଭୂତ କରିବାକୁ ଦେବ ନାହିଁ, ଯେହେତୁ ଶୁଷ୍କ ବାୟୁ ଆସିବ ଏବଂ ବାତ୍ୟା ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇନାହିଁ, ଆଜିଠାରୁ ଆରମ୍ଭ ହୋଇଯିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ ଏକ୍ସଟ୍ରିମଲି ରେନଫଲ୍, ମାନେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ରବି ଫସଲ ଏବଂ ଆପଣଙ୍କର ଯେଉଁ ଧାନ ଅମଳ ହୋଇଥିବା ଫସଲକୁ ଯଥା ଜଲ୍ଦି ସୁରକ୍ଷିତ ସ୍ଥାନକୁ ରଖନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ ଏହିସବୁ ଜିଲ୍ଲାରେ ମଧ୍ୟ କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ଆଶଙ୍କା ରହିଛି। ତା ସହିତ ଦର୍ଶକ ବନ୍ଧୁ, 6 ତାରିଖ ଦୃଶ୍ୟ ଯଦି ଦେଖିବା, 6 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଏହିସବୁ ଜିଲ୍ଲାରେ ମଧ୍ୟ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ଅଧିକ ବର୍ଷା ହେବାର ଆଶଙ୍କା ନାହିଁ। ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା ରହିପାରେ, ଯେହେତୁ ଦର୍ଶକ ବନ୍ଧୁ, ବାତ୍ୟା ଓଡ଼ିଶା ଆଡ଼କୁ ଆସିବା ପୂର୍ବରୁ ଦୁର୍ବଳ ହୋଇଯାଇଥିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ 3 ଦିନର ଦୃଶ୍ୟ ଯଦି ଦେଖିବା, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର ଅନେକ ଜିଲ୍ଲାରେ ବର୍ଷା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ମୋର କିଛି ସବସ୍କ୍ରାଇବର ମୋତେ ମେସେଜ କରିଥିଲେ, ଆପଣ ଭୁଲ ନ୍ୟୁଜ୍ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିବାକୁ ଚାହିଁବି, ୱିଣ୍ଡ ଓଡ଼ିଆ କୌଣସି ଭୁଲ ନ୍ୟୁଜ୍ ଦେଇନଥାଏ। ଯାହା ପାଣିପାଗ ତରଫରୁ ଆସିଥାଏ ଖବର, ତା ସହିତ ମଡେଲ ମାନଙ୍କର ଆକଳନ ରହିଥାଏ। ଆକଳନକୁ ଭିତ୍ତି କରି ମୁଁ ଆପଣଙ୍କୁ ସମସ୍ତ ସୂଚନା ଦେଉଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ଦିନରେ ବର୍ଷା ଦେଖିବାକୁ ମିଳିପାରେ। ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ରହିବ। ତା ସହିତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ କିଛି ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ଅଧିକ ବର୍ଷା ଓଡ଼ିଶାରେ ଅଧିକ ଦେଖିବାକୁ ମିଳିପାରେ ଏବଂ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ମଧ୍ୟ କିଛି ବର୍ଷା ଦେଖିବାକୁ ମିଳିପାରେ। ତେବେ ବାତ୍ୟାର ଅପଡେଟ୍ ଜାଣିବା ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଏବେ ହିଁ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।